ଆମ ଗାଁ ଆମ ବିକାଶ ପାଇଁ 1250 କୋଟି ଟଙ୍କା, ଗାଁରେ ପକ୍କା ଘର ପାଇଁ 3592 କୋଟି ଟଙ୍କା, ଗାଁରେ ଜଳଯୋଗାଣ ପାଇଁ 1000 କୋଟି, ଖଣି ଅଞ୍ଚଳର ଗାଁକୁ ପାଇପ୍ରେ ପାଣି ଦେବାକୁ 3000 କୋଟି ଟଙ୍କା, ଗାଁରେ ସ୍ୱଚ୍ଛ ମିଶନ ପାଇଁ 1000 କୋଟି। ଏଥର ବଜେଟ୍ରେ ଏସବୁ ବ୍ୟୟବରାଦରୁ ବାରି ହେଉଛି ସରକାରଙ୍କର ଫୋକସ୍ରେ ରହିଛି ଗାଁ, ଉଦ୍ଦେଶ୍ୟ ଜଳ ଜଳ ଦିଶୁଛି। 19 ନିର୍ବାଚନୀ ଯୁଦ୍ଧରେ ଗାଁର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାକୁ ଗାଁରେ ଟଙ୍କା ଅଜାଡ଼ି ଦେବାକୁ ବଜେଟ୍ରେ ହୋଇଛି ବ୍ୟବସ୍ଥା। ନିର୍ବାଚନ ଆଗକୁ ଥିଲେ ବି ଏବେ ବେଶୀ ଗୁଡ଼ିଏ ନୂଆ ସ୍କିମ୍ ଘୋଷଣା କରିନାହାନ୍ତି ସରକାର। ଏହା ପଛରେ ବି ସୁଚିନ୍ତିତ ଚାଲର ଗନ୍ଧ ବାରୁଛନ୍ତି ବିରୋଧୀ। ନିର୍ବାଚନ ପାଖେଇଲେ ଲୋଭନୀୟ ସ୍କିମ୍ ଘୋଷଣା କରିପାରନ୍ତି ସରକାର। ଏଥିପାଇଁ ବଜେଟ୍ରେ ବ୍ୟୟବରାଦ ବି ହୋଇଛି। ଯେମିତି କୃଷକଙ୍କ କଲ୍ୟାଣ ପାଇଁ 250 କୋଟି ଟଙ୍କା କୁହାଯାଉଛି, ଏଥିରେ କୃଷି ଋଣ ଛାଡ଼ ପାଇଁ ପଦକ୍ଷେପ ନେଇପାରନ୍ତି ସରକାର। ସେହିପରି ଟଙ୍କିକିଆ ଚାଉଳ ପାଇଁ ଅଧିକ 100 କୋଟିର ବ୍ୟୟବରାଦରେ ରାଜ୍ୟ ସରକାର କେନ୍ଦ୍ରର ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କୁ ନିଜ ରାଜକୋଷରୁ ଟଙ୍କିକିଆ ଚାଉଳ କିମ୍ବା ରିହାତିରେ ଡାଲି ଦେଇପାରନ୍ତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ 22,684 କୋଟିରେ ଲୋଭନୀୟ ସ୍କିମ୍ ଘୋଷଣା କରିପାରନ୍ତି।
ପେଟରେ ଦାନା ନାହିଁ, ପିଇବା ପାଇଁ ପାଣି ନାହିଁ, ପଢ଼ିବା ପାଇଁ ମାଷ୍ଟର ନାହିଁ, ଚିକିତ୍ସା ପାଇଁ ଡାକ୍ତର ନାହିଁ। ତାହେଲେ ଗରିବ ଲୋକ ସେ ଦୁଇଟା ଲାଇଟ୍ ଦେଖିକିରି ଆତ୍ମସନ୍ତୋଷ ଲାଭ କରିବେ, ପେଟ ପୁରିଯିବ, ପିଇବା ପାଇଁ ପାଣି ମିଳିଯିବ, ଶିକ୍ଷା ହେଇଯିବ, ସ୍ୱାସ୍ଥ୍ୟ ସେବା ହେଇଯିବ, ସବୁକିଛି ହେଇଯିବ।
ନିଜସ୍ୱ ଯୋଜନା 31ଟି ଯୋଜନା, ଯେଉଁ ଯୋଜନାରେ ସେ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣଠୁ ଆରମ୍ଭ କରି ସେ ଭିତ୍ତିଭୂମିର ପଞ୍ଚାୟତଠୁ ଆରମ୍ଭ କରି ସେଥିରେ କୁଆଡ଼େ ଗଲା? ଆଜି ସେ ଯୋଜନା ପ୍ରଚାର ପ୍ରସାର ପାଇଁ ରହିଲା, ତା ପାଇଁ ବଜେଟ୍ ନାହିଁ।
ଲୋକ ସରକାରଙ୍କୁ ନିର୍ବାଚିତ କରିଛନ୍ତି, ଲୋକଙ୍କର ସମସ୍ୟାକୁ ଆଡ୍ରେସ୍ କରିବା ସରକାରଙ୍କର କର୍ତ୍ତବ୍ୟ। ତେଣୁ କେତେବେଳେ କ'ଣ ଲୋକଙ୍କର ଆବଶ୍ୟକତା ଅଛି ସେ ଅନୁସାରେ ସରକାର ତାଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନେବେ। ସବୁ କଥାକୁ ନିର୍ବାଚନ ଦୃଷ୍ଟିଭଙ୍ଗୀରୁ ଦେଖିବାର ଆବଶ୍ୟକତା ନାହିଁ।
ବଜେଟ୍ ପାଇଁ ସମୁଦାୟ ବ୍ୟୟବରାଦ ହୋଇଥିବା 1,20,000 କୋଟିରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଟିକସରୁ ଆସିବ 28,550 କୋଟି, ଅଣଟିକସ ରାଜସ୍ୱରୁ ଆସିବ 10,300 କୋଟି। ଅର୍ଥାତ୍ ସରକାରଙ୍କର ମୋଟ ଆୟ ରହିଛି 38,850 କୋଟି ଟଙ୍କା। କେନ୍ଦ୍ରୀୟ ଅନୁଦାନରୁ ଆସିବ 24,764 କୋଟି ଟଙ୍କା। କେନ୍ଦ୍ର ଟିକସ ଅଂଶରୁ ଆସିବ 36,568 କୋଟି। ବିଭିନ୍ନ ସୂତ୍ରରୁ ଋଣ ଆକାରରେ ଆଣିବେ 19,678 କୋଟି ଟଙ୍କା। ତେବେ ଋଣ ବୋଝ କ୍ରମାଗତ ଭାବେ ବଢ଼ୁଥିବାର ତଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅର୍ଥନୀତିଜ୍ଞ। ଏବେ ରାଜ୍ୟର ସମୁଦାୟ ଋଣଭାର 76,483 କୋଟି ଟଙ୍କା ଥିବାବେଳେ ଆସନ୍ତା ବର୍ଷକୁ ଏହା 91,944 ଟପିବ ବୋଲି ଆକଳନ ହେଉଛି। ଅର୍ଥାତ୍ ଜନ୍ମ ନେଉଥିବା ଶିଶୁଟିର ମୁଣ୍ଡ ଉପରେ ପ୍ରାୟ 20,000 ଟଙ୍କାର ଋଣ ବୋଝ।
ଗଲା 20 ବର୍ଷ ଭିତରେ ହାଏଷ୍ଟ ଲୋନ୍ ଏଇ ବର୍ଷ ରାଜ୍ୟ କରିବ। ଋଣ ବର୍ଡନ ଯଦି ଯେତେ ବଢ଼ିବ ଏବଂ ଋଣଟାକୁ ଯଦି କ୍ୟାପିଟାଲ ଆଇଟମରେ ବା ଆସେଟ୍ କ୍ରିଏସନରେ ବ୍ୟବହାର ନ ହେବ, ତେବେ ସେ ଋଣକୁ ସୁଝିବା ବି ଧୀରେ ଧୀରେ ସେଟା ମାଡ଼ି ପଡ଼ିବ।
ଯଦି ଋଣ କରିକିରି ଆପଣ ଯଦି ଘିଅ ପିଉଛନ୍ତି ତାହେଲେ ବହୁତ ଅସୁବିଧା। ଯଦି ଋଣ କରିକିରି ବିକାଶ କାର୍ଯ୍ୟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ପର୍ସନାଲ ଋଣ କରୁଛନ୍ତି ଘରଟେ ତିଆରି କରିବା ପାଇଁ କି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ତାହେଲେ ସେ ଋଣରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଋଣ କରୁଛନ୍ତି ଘରର ଦୈନନ୍ଦିନ କାର୍ଯ୍ୟ ଚଳାଇବା ପାଇଁ, ତାହେଲେ ନିଶ୍ଚିତ ଗୋଟେ ଆପଣ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି।
ଗତବର୍ଷ ବଜେଟ୍ର ଆକାରଠାରୁ ଏଥର ବଜେଟ୍ରେ 12.3% ଅଧିକ ଅର୍ଥ ବରାଦ କରାଯାଇଛି।